ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ମାମା, କ'ଣ କରୁଛୁ?
ଏଇ ରୁଟି ନୁଡଲ୍ସ କରୁଛି।
ତୁ କରୁଛୁ?
ହଁ, ବାବାଙ୍କୁ ସେଦିନ ଭଲ ଲାଗୁଥିଲା ତ ସେଥିପାଇଁ ଆଜି କରୁଛି।
ମୋ ପାଇଁ ଟିକେ ରଖିଥିବୁ?
କାହିଁକି, ମୁଁ ମୋ ବାବା ଆଉ ମୁଁ ଖାଇବୁ ବୋଲି ନା କରୁଛି।
ମୋ ପାଇଁ ଟିକେ ରଖିଥିବୁ? ଲାଗୁଛି, ମୁଁ ଟିକେ ଦେଖିବି।
ଓ ହଉ, ତୁ ଯଦି କହୁଛୁ ରଖିଦେବି ଆଉ।
ଆଉ ଦେଖନ୍ତୁ, ମୋ ଝିଅ ରୁଟିରେ ନୁଡଲ୍ସ କରୁଛି। କେମିତି ଲାଗୁଛି ଖାଇକି ତା ବାବା କହିବେ।
ବାବା, ନିଅ, ମୁଁ ତମ ପାଇଁ ରୁଟି ନୁଡଲ୍ସ କରୁଛି।
ମୋ ଧନ କରିଦେଇଛି ରେ। ଏଇଟା ଆଉ ଥରେ କରୁଛି ନା କ'ଣ? ହାଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଆଚ୍ଛା, ତ ବଢ଼ିଆ। ଏମିତି ରୁଟିରେ କରିକି ଦେବୁ, ଖାଇବାକୁ ଭଲ ଲାଗିବ ମ୍ୟାଗି ଅପେକ୍ଷା, ମାନେ ଦେହ ପାଇଁ ଭଲ।
ମୋ ପାଇଁ ଟିକେ ରଖିଥିବ। ମୋ ଝିଅ କରିଛି, କେମିତି ଲାଗୁଛି ମୁଁ ଖାଇ କହିବି।
ଆଉ ମୁଁ ଆଗେ ଖାଇସାରେ, ତାପରେ।
ତମ ପାଇଁ ରଖୁନୁ।
ବାବା ଅଛି।
ରଖିଛୁ?
ଆଜି ମୁଁ ତିଆରି କରିବି ପିଆଜ ଷଣ୍ଢାର ବରା। ଗରମ ହେଉ କି ପଖାଳ ଭାତ, ସବୁଥିରେ ଏଇଟା ଖାଇବାକୁ ଭଲ ଲାଗେ। ପ୍ରଥମେ ପିଆଜ ଷଣ୍ଢାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ତାପରେ ସେଥିରେ କିଛି ଲୁଣ ପକାଇ ଗୋଳେଇ ଦେବେ। ଗୋଳେଇକି 5 ମିନିଟ୍ ରଖିଦେବେ। ଏଥିରୁ ଟିକେ ପାଣି ବାହାରିବ। ସେ ପାଣିଟାକୁ ଚିପୁଡ଼ି ସାରିଲା ପରେ ଆମେ ବରା କରିବା। ଏବେ ଏଗୁଡ଼ା ପାଣି ବାହାରି ଯାଇଛି। ଏଇଟା ଚିପୁଡ଼ି ଦେଇକି ତାକୁ ଗୋଟେ ପ୍ଲେଟ୍ରେ ରଖିବା। ଏବେ ଏଥିରେ କିଛି କଟା ହୋଇଥିବା ପିଆଜ, ଧନିଆ ପତ୍ର ପକାଇବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୋଟେ ଚାମଚ, କର୍ଣ୍ଣଫ୍ଲାୱାର ଗୋଟେ ଚାମଚ, ବେସନ 2 ଚାମଚ ପକାଇ ଗୋଳାଇବେ। ଏଥିରେ ଅଧିକ କିଛି ମସଲା ଗୁଣ୍ଡ ପକାଇବେନି, କାହିଁକିନା ପିଆଜ ପତ୍ରର ନିଜସ୍ୱ ଗୋଟେ ଟେଷ୍ଟ ଅଛି। ତାପରେ ତାୱା ଗରମ କରି ସୋରିଷ ତେଲରେ ଏଇଟା କରିବେ। ସୋରିଷ ତେଲରେ କଲେ ଏଇଟା ଭଲ ଲାଗିବ। ତେଲ ଗରମ ହେବା ପରେ ସେଥିରେ ଆମେ ଗୋଟେ ଗୋଟେ କରି ବରାକୁ ଦେଇଦେବା। ବରାକୁ ବେଶୀ ମୋଟା କରିବେନି କି ପତଳା କରିବେନି। ଯେହେତୁ ଏଇଟା ପିଆଜ ପତ୍ରରେ ହେଉଛି, ଏଇଟା ବହୁତ କମ୍ ସମୟରେ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ବରା ଗୁଡ଼ା ଦୁଇ ପଟ ସାଇଡ଼୍ ଭଲ ଭାବେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ନିଦରେ ଢୋଳଉଛି।
କ'ଣ, ବାବା ଡ୍ୟୁଟି ଯିବେ?
ଓ।
ଧାନକୁ ନେଇକି ଯା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।